Welcome to all of my dear students and as well as my friends to Om Education Academy. ଠିକ ଅଛି, ଆଉ ବିଳମ୍ବ ନ କରି ଆମେ ଆମ ଟପିକକୁ ଷ୍ଟାର୍ଟ କରିବା। ଓକେ, ଆମେ ପ୍ରିଭିୟସ୍ କ୍ଲାସରେ ଡିସ୍କସନ କରିଥିଲେ ତ୍ରିକୋଣମିତି ମାନେ କ'ଣ, ତ୍ରିକୋଣମିତିର ଅନୁପାତ କ'ଣ କ'ଣ ଅଛି, ସେଇ ସବୁ ବିଷୟରେ ଆମେ ଡିସ୍କସନ କରିଥିଲେ। ଆଚ୍ଛା, ତ୍ରିକୋଣମିତିରେ କେତେଟା ଅନୁପାତ ଅଛି କହିଲ? ଶୁଣା ଯାଉନି ବା, ଭଲସେ ଟିକେ। ହଁ, ଛଅଟା ସାର୍, ଠିକ। ଛଅଟା କ'ଣ କ'ଣ ଅଛି? ସାଇନ୍, କସ୍, ଟେନ୍, କ'ଣ କ'ଣ ଅଛି ଛଅଟା? Sine, cos, tan, cot, sec and last one is cosec. ମନେ ରଖ ଭଲ ଭାବରେ, ତ୍ରିକୋଣମିତି ଆମର ଛଅଟା ରେସିଓ ଅଛି। ମୁଁ ତମକୁ କହିଥିଲି sine, cos, tan, cot, sec and cosec। ହେଲା, ତା ସହିତ ଆଉ କ'ଣ ପଢିଥିଲେ? ଫାଦର ଅଫ ତ୍ରିକୋଣମିତି ହିପାଚସ୍। ଓକେ, ବଢିଆ ଅଛି ଗୋଟେ, ଦେଖ ଭଦ୍ରଲୋକଙ୍କୁ ଦେଖିପାରୁଥିବ ଭଲ ଭାବରେ, ହିପାଚସ୍। ଠିକ। ତ ନେକ୍ସଟ ଆଉ ବିଳମ୍ବ ନ କରି ଆମେ ଆମ ଏଇ କ୍ଲାସର ଯାହା ଟପିକ ଅଛି ସେଇ ବିଷୟରେ ଡିସ୍କସନ କରିବା। ପ୍ରଥମେ ଗୋଟେ ସମକୋଣୀ ତ୍ରିଭୁଜ ଡ୍ର କରିବା, ନହେଲେ ତା ତ୍ରିକୋଣମିତିକୁ ଛୁଇଁ ପାରିବାନି। ଇଏ ହେଲା ସମକୋଣୀ ତ୍ରିଭୁଜ ଆମର ABC। BC କଣ କୁହାଯାଇଥିଲା ପ୍ରିଭିୟସ କ୍ଲାସରେ? ଭୂମି B, ଆଉ AB ହଉଛି ଲମ୍ବ, ଆଉ AC ହଉଛି କର୍ଣ୍ଣ। ହେଲା, ତ ଦେଖ ଏବେ ଆମେ ଯିବା, କେତେ ରେସିଓ ଥିଲା? Sin, cos, tan, cot, sec and cosec। ହେଲା, ଏତିକି ଆମ ରେସିଓ ଥିଲା sin, cos, tan, cot, sec and cosec। ହେଲା, ଏଇ ସବୁ ରେସିଓ ବିଷୟରେ ଏବେ ଆମେ କଣ କରିବା? ଡିସ୍କସନ କରିବା। ଆଚ୍ଛା ଦେଖ, sin theta formula ଗୋଟେ ଆସିବ, କଣ ଆସିବ ମୁଁ କହୁଛି ଦେଖ, ତାକୁ ସର୍ଟକଟରେ କେମିତି ମନେ ରଖିବ ପରେ କହିବି। ଠିକ, sin theta ଆର ଫର୍ମୁଲା ଆସିବ, ଏଙ୍ଗେଲକୁ ମୁଁ ନେଇଗଲି ଥିଟା, ଭାବ ଏ ଏଙ୍ଗେଲକୁ ନେଇଯାଇଥିଲି ମୁଁ ମୋର ଥିଟା। ତ ଏଇଠି ଏ କୋଣ ପାଇଁ sin theta ହବ କଣ? M angle ABC, ଏ କୋଣ ପାଇଁ sin theta ହବ କଣ? ଦେଖିଲ, sin theta ର ସୂତ୍ର ହଉଛି P by H। P ମାନେ କଣ? ଲମ୍ବ, H ମାନେ କର୍ଣ୍ଣ, ଆଉ B ମାନେ ଭୂମି। ତ sin theta କଣ ହବ? ଲମ୍ବ ବାଇ କର୍ଣ୍ଣ। ମନେ ରଖ, sin theta ସୂତ୍ର ହଉଛି ଲମ୍ବ ବାଇ କର୍ଣ୍ଣ, ଯାହାକୁ ଆମେ ଦର୍ଶାଉଛେ କଣ? P by H। ହେଲା, sin theta formula କଣ? ଲମ୍ବ ବାଇ କର୍ଣ୍ଣ, P by H। Same cos theta। ଆଚ୍ଛା ଦେଖ, ଲମ୍ବ ବାଇ କର୍ଣ୍ଣ, P ମାନେ କୋଉ ବାହୁଟା ଆମେ ନେଇଛେ? AB, ଆଉ H ମାନେ କୋଉ ବାହୁଟା? AC। ତ ଆମେ ଲେଖିପାରିବା AB by AC। Okay, next cos theta ବଦଳରେ ଆମେ କଣ ଲେଖିପାରିବା? Cos theta ର ସୂତ୍ର ହଉଛି ମନେ ରଖ B by H, ଭୂମି ବାଇ କର୍ଣ୍ଣ, ଭୂମି ବାଇ କର୍ଣ୍ଣ। ହେଲା, ଯାହାକୁ ଦର୍ଶାଉଛେ B by H। ଆଚ୍ଛା, B ବଦଳରେ କଣ ଲେଖିପାରିବା ଦେଖିଲ? B ମାନେ କୋଉ ବାହୁଟା ଅଛି ଆମର? BC ବାହୁ। ତ B ବଦଳରେ ଲେଖିଲେ BC ବାହୁ। H ବଦଳରେ କଣ ଲେଖିପାରିବା? AC ବାହୁ, ତ AC। Next tan theta, tan theta ବଦଳରେ କଣ ଲେଖିବା? ଦେଖ, sin theta P by H, cos theta B by H, tan theta P by B, ଲମ୍ବ ବାଇ ଭୂମି, ଲମ୍ବ ବାଇ ଭୂମି ସବୁ କଣ? P by B। P ମାନେ ଦେଖିଲ କୋଉ ବାହୁଟା? AB। B ମାନେ କୋଉ ବାହୁଟା? BC। ତ AB by BC। Next cot theta, cot theta ର ଫର୍ମୁଲା କଣ? Sin theta P by H, cos theta B by H, tan theta P by B, cot theta। ଆଚ୍ଛା, tan ର ଉଲ୍ଟା ହବ cot। କଣ ନା ଦେଖିବା, ଗୋଟେ ନେକ୍ସଟ ଫର୍ମୁଲା ଦେଖିବା। ତ cot theta ର ସୂତ୍ର ହବ ଆଉ B by P, ମୁଁ ଲେଖୁନି B by P। ତ B by P ମାନେ କଣ ଲେଖିବା? BC by AB। Sec theta କଣ ହବ? Sec theta ହବ H by B। H ମାନେ କଣ ଏଠାରେ? କର୍ଣ୍ଣ, B ମାନେ ଭୂମି, କର୍ଣ୍ଣ ବାଇ, ସରି, cos theta ସୂତ୍ର ହଉଛି କଣ? Cos theta ସୂତ୍ର ହଉଛି ତମର B by H, sin theta ସୂତ୍ର ହଉଛି P by H। Same sec theta ସୂତ୍ର କଣ ହବ? H by B। ହେଲା, H ମାନେ କଣ? କର୍ଣ୍ଣ, B ମାନେ ଭୂମି। ତ H ବଦଳରେ ଆମେ କଣ ଲେଖିପାରିବା ଦେଖିଲ? AC, ଆଉ B ବଦଳରେ କଣ ଲେଖିପାରିବା? BC। Next cosec theta, cosec theta ର ସୂତ୍ର କଣ? H by P। H ମାନେ AC, P ମାନେ କଣ ଦେଖିଲ? AB, କର୍ଣ୍ଣ ବାଇ ଲମ୍ବ। ଓକେ, ଏତିକି ସାର୍ ଫର୍ମୁଲା ଅଛି, ଏତିକି କଣ ଆମେ ଘୋଷିବୁ? ଆଉ ମୁଣ୍ଡରେ ରହିବାର ନାହିଁ। ଫିଜିକ୍ସ କେମିଷ୍ଟ୍ରି ପଢିଲା ବେଳକୁ ତ ବହୁତ ଡେରି ହେଇଗଲାଣି, ହଁ ନା ନାଇଁ? ତମର ଦେଖ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇଂରାଜୀ ପଢିଲା ସମୟରେ ପୁରା ସାର୍ ବ୍ରେନ୍ ତ ପୁରା କାମ ଦଉନି। ଏ ଫର୍ମୁଲା କଣ ଘୋଷି ଘୋଷି ମନେ ରଖୁ କି?
ଏ ତ ଆମ ଦ୍ୱାରା ହବାର ନାହିଁ, ତ ଆମେ ବି ତମକୁ ଏଟା କହିବାର ନାହିଁ, ଠିକ ନା ନାହିଁ? ଆଚ୍ଛା, ଆର ଗୋଟେ ଟ୍ରିକ୍ ଅଛି, ଟ୍ରିକ୍ ୱାଇଜ ମନେ ରଖ। ବେଶୀ ଉପରକୁ ହେଇଯାଉଛି। ଦେଖ, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ ସୋନା ଚାନ୍ଦି ତୋଲେ। ଦେଖ, ପଣ୍ଡିତ ବଦ୍ରି ପ୍ରସାଦ, ପଣ୍ଡିତ ବଦ୍ରି ପ୍ରସାଦ, ଓକେ, ହର ହର ବୋଲେ, ହର ହର ବୋଲେ, ସୋନା ଚାନ୍ଦି ତୋଲେ, ସୋନା ଚାନ୍ଦି ତୋଲେ। କଣ ସାର୍ ପଳେଇଲା ଏଇଟା? ହେଲା, ତ ଦେଖ ଏଇଟା କଣ? S ମାନେ ସାଇନ୍, C ମାନେ cos, T ମାନେ tan। Sin theta ର ସୂତ୍ର କଣ? P by H। ଦେଖ, sin theta ସୂତ୍ର ହେଲା P by H। Cos theta ସୂତ୍ର କଣ? B by H। Tan theta ର ଫର୍ମୁଲା କଣ? P by B। ଯଦି ବି ମନ ରହୁନି, ପଣ୍ଡିତକୁ ଟିକେ ମନ ପକ, ପଣ୍ଡିତ ବଦ୍ରି ପ୍ରସାଦ ମନ ପକେଇଲେ ମନ ପଡିଯିବ। ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ ସୋନା ଚାନ୍ଦି ତୋଲେ। ହେଲା, ସେଇଟା ଆମେ ପାଇପାରିବା sin theta P by H, cos theta B by H, tan theta P by B। ଆଉ ସାର୍, sin cos tan ହେଇଗଲା, cot sec cosec ଆସିବ କୋଉଠୁ? ଦେଖ, ମୁଁ ଟିକେ ଭଲରେ ଫର୍ମୁଲା ଟିକେ ଦେଖ। Sin theta ର ସୂତ୍ର କଣ ଦେଖିଲ ପିଲେ? P by H ନା? ଆଚ୍ଛା, cosec theta ର ସୂତ୍ର କଣ ଦେଖିଲ? H by P ନା? ଏ ଦିଟା ଭିତରେ ତମେ ରିଲେସନ କଣ ଟିକେ ଦେଖିପାରୁଛ? P by H ଲେଖା ହେଇଛି, H by P ଲେଖା ହେଇଛି, ମାନେ କଣ ଉଲ୍ଟା ଲେଖା ହେଇଛି ନା? ତା ମାନେ sin ର ଉଲ୍ଟା ହଉଛି କିଏ? Cosec। ହେଲା, ଦେଖ ଏଠି cos theta ଦେଖିଲ ପିଲାମାନେ, ସୂତ୍ର କଣ ଲେଖା ହେଇଛି? B by H। ଏଠି sec theta କଣ ସୂତ୍ର ଲେଖା ହେଇଛି ଦେଖିଲ? H by B। ତ ଉଲ୍ଟା, cos ର ଉଲ୍ଟା ହଉଛି sec। Tan theta କଣ ସୂତ୍ର ଲେଖା ଦେଖିଲ? P by B। Cot theta B by P। ତାହେଲେ tan ର ଉଲ୍ଟା ହଉଛି cot। ଏତିକି ମନେ ରଖ। Sin ର ଉଲ୍ଟା କିଏ? Sin ର ଉଲ୍ଟା ହଉଛି cosec। ହେଲା, sin ର ଉଲ୍ଟା ହବ cosec। ନେକ୍ସଟ tan cos ର ଉଲ୍ଟା sec। ମନେ ରଖ, sin ର ଉଲ୍ଟା cosec, cos ର ଉଲ୍ଟା sec। Okay, ଆଉ tan ର ଉଲ୍ଟା cot। ହେଲା, sin ର ଉଲ୍ଟା କିଏ? Cosec। Cos ର sec, sin ର ହେଲେ cosec, cos ର ହେଲା sec ଆଉ tan ର ହେଲା cot। ଏତି ଉଲ୍ଟା, ୟାର ରେସିପ୍ରୋକାଲ, ସେ ତାର ବି ରେସିପ୍ରୋକାଲ। ଆଚ୍ଛା, ଆଉ ଟିକେ ଦେଖ, sin cos tan ଗଲା, sin ର ସୂତ୍ର ତମେ କଣ ଜାଣିଲ ଏଠାରେ? P by h। Sin ର ଉଲ୍ଟା କିଏ? Cosec। Cosec କଣ ହବ? H by P। ବୁଝିପାରିଲ ନା ବୁଝିପାରିଲନି? ନେକ୍ସଟ cos ର ଫର୍ମୁଲା କଣ ଜାଣିଲ? B by h। Cos ର ଉଲ୍ଟା କିଏ? Sec। ଦେଖ, cos ର ଉଲ୍ଟା କିଏ? Sec। Sec theta କଣ ହବ? H by b। Tan theta ର ଫର୍ମୁଲା କଣ ଜାଣିଲ? P by b। Tan ର ଉଲ୍ଟା କିଏ? Cot। Cot କଣ ହବ? B by p। ମନେ ରହିଲା? ବାସ୍, ଏତିକି ଥିଲା ତମର ଫର୍ମୁଲା। ଯଦି ବି ଏତିକି ଫର୍ମୁଲା ତମକୁ ଘୋଷି ଘୋଷି କେତେ ମନେ ରଖିବ, ତାକୁ ଫନି ଷ୍ଟାଇଲରେ ହସି ହସି ମନେ ରଖ। ହେଲା, ତାର ଫର୍ମୁଲା ଜାଣିବା ପାଇଁ ଅଛି ଗୋଟେ କଣ? ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ ସୋନା ଚାନ୍ଦି ତୋଲେ। ହେଲା, sin theta P by h। ଆଉଥରେ ପୁଣି କହିଦଉଛି, ମନେ ରଖିଦିଅ, ରିଭାଇଜ କର, ଭିଡିଓକୁ ଭଲ ଭାବରେ ଶୁଣ ଆଉ ପିକ୍ଚରାଇଜେସନ କର, ଠିକ? ତ ତାହେଲେ ମେମୋରାଇଜେସନ ବି ଆରାମସେ ତମର ହେଇଯିବ। Sin theta P by h, cos theta B by h, tan theta P by B, cot theta B by P, sec theta car ଉଲ୍ଟା sec, cos ର ଉଲ୍ଟା sec। Cos theta formula କଣ ଜାଣିଲ? B by h। ତ sec କଣ ହବ? H by B। Cosec theta, cosec car ଉଲ୍ଟା? Sin ର ଉଲ୍ଟା cosec। Sin theta formula କଣ ଜାଣିଛ? P by h। Cosec ତାହେଲେ କଣ ହବ? H by P। ହେଲା, ଇଏ ହଉଛି ତମର ଫର୍ମୁଲା। ସାର୍, ଏତେ ଦରକାର କଣ? ଏ ଫର୍ମୁଲା ଉପରେ ଆମେ ବହୁତ ଗୁଡ଼ିଏ ଗଣିତ କରିପାରିବା। ଦେଖ, ଗୋଟେ ଗଣିତ ଉପରେ ଡିସ୍କସନ କରିବା। ନେକ୍ସଟ ଯାହା ବି ଆମର ଟପିକ ରହିଲା, ନେକ୍ସଟ କ୍ଲାସରେ ଆମେ ବହୁତ ଭଲ ଭାବରେ ଡିସ୍କସନ କରିବା। ଦେଖ, ମ୍ୟାଥକୁ ଯିବା। ଆଚ୍ଛା ଦେଖ, ଗୋଟେ କ୍ୱେଶ୍ଚିନ୍ ଦେଇଥିବ ତମକୁ, sin theta, sin theta, sin ଛାଡ଼, ତମକୁ ଗୋଟେ କ୍ୱେଶ୍ଚିନ୍ ଦେଲା। ଦେଖ, cos theta equal 3/5 ହେଲେ ଅନ୍ୟ ପାଞ୍ଚଟି ତ୍ରିକୋଣମିତି ଅନୁପାତ ସ୍ଥିର କର। ଦେଖ, cos theta ଦେଲା 3/5, ତ ମୁଁ କହିଲା ଅନ୍ୟ ଯୋଉ ପାଞ୍ଚଟା ତ୍ରିକୋଣମିତି ଅନୁପାତ ଅଛି ତାହାର ମୂଲ୍ୟ ନିରୂପଣ କର। ଠିକ କେମିତି କରିବ ଦେଖ ସାର୍, କେମିତି କରିବୁ ହଉନି। ତ ଦେଖ, ତମ ପାଖରେ ଦେଖ, ଲେଖିଦିଅ cos theta equal କେତେ? 3/5। Cos theta ର ସୂତ୍ର ତମେ କଣ ଜାଣିଛ? Sin theta p by h, cos theta b by h। ତ ଏଠି b ତମକୁ ଦେଲା କେତେ? 3। ଲେଖ, ଏଠି b ଦେଲା 3, h ଦେଇଛି କେତେ? 5। ତ ଆମେ ପିଥାଗୋରୀୟ ତ୍ରୟୀ ପଢିଥିଲେ ନା ପଢିନଥିଲେ? H square equal p square plus b square କଣ ପାଇଁ କୁହାଯାଇଥିଲା? ପ୍ରଥମ ଭିଡିଓ ଯୋଉମାନେ ଦେଖି ନାହାନ୍ତି ସେ ଆମର ପ୍ରିଭିୟସ ଭିଡିଓ ଯାଆନ୍ତୁ, ପ୍ଲେଲିଷ୍ଟ କୁ ଯାଇକି ଦେଖିପାରିବେ, ହେଲା। ଆଉ ଚ୍ୟାନେଲକୁ ଭୁଲନ୍ତୁନି, ଓମ୍ ଏଜୁକେସନ ଏକାଡେମୀ। ତ ଦେଖ, p ଦେଲା, h ଦେଲା ଆଉ b ଦେଲା। ତ ଏଠି p ନିରୂପଣ କରିପାରିବ ନା କରିପାରିବନି? P କାଢିବାର ସୂତ୍ର କଣ? H square minus b square ର ରୁଟ ଓଭର। H ଜାଗାରେ ପକେଇବା କେତେ? 5। 5 ର ସ୍କୋୟାର ମାଇନସ b ଜାଗାରେ ଅଛି କେତେ? 3। 3 ର ସ୍କୋୟାର ର ରୁଟ ଓଭର। 5 ର ସ୍କୋୟାର କେତେ ଆସିବ? 25। 3 ର ସ୍କୋୟାର 9। 25 ରୁ 25 ମାଇନସ 9 ର ରୁଟ ଓଭର। 25 ରୁ 9 ଗଲେ 16। 16 ରୁଟ ଓଭର କେତେ ଆସିଲା? 9, 9 ହେଲା। ତ ତମର p ଆସିଲା ରେ କେତେ? 9। ଦେଖ, ଏଠି ତମର b by h, b ଦେଇଥିଲା କେତେ? 3। H ଆସିଥିଲା କେତେ? 5। P ଆସିଲା କେତେ ଏଠାରେ? ସରି, ଓ ମାଇ ଗଡ, 16 ରୁଟ ଓଭର କେତେ ଆସିବ? 4 ହେଲା, 4। थोड़ा थोड़ा सा रंग हो जाता है, ठीक, कोई बात नहीं। ତ b 3, h 5, p ହେଲା 4। ଏଠାରେ ତମେ ଆଉ ବାକି ରେସିଓ ବାହାର କରିପାରିବ ନା କରିପାରିବନି? କରିପାରିବ। ଆଚ୍ଛା କହିଲ, sin ଥିଟାର ସୂତ୍ର କଣ କୁହ ତାହେଲେ ଏବେ। Sin ଥିଟାର ସୂତ୍ର କଣ? P by h, ହଁ ନା ନାଇଁ? ଏଠି ତମକୁ p କେତେ ଦେଇଛି? 4। P ତମେ ନିରୂପଣ କଲ କେତେ? 4 ହେଲା। ତ ଲେଖିବ କେତେ? 4। H ଦେଇଛି କେତେ? 5। ତ h ବଦଳରେ ପକେଇବ 5, p by h। ଆଚ୍ଛା, cos theta ସେମିତି କେତେ? Cos theta ତମ ଅଲରେଡି ଦେଇଛି କେତେ? 3/5। Tan theta କେତେ ଆସିବ? P by b। P ଜାଗାରେ ପକେଇବା କେତେ? ଫାର୍ଷ୍ଟ ଲେଖିଦିଅ p by b। B ଜାଗାରେ ପକେଇବା କେତେ? 4। B ଜାଗାରେ 3 ହେଲା। Sin, cos, tan। Next ଆସିଲା କଣ? Cot। Cot theta କଣ ହବ? B by p। ତ ଆସିବ କେତେ? 3/4। Sec theta ଆସିବ କେତେ? Sin ର ଉଲ୍ଟା cosec, cos ର ଉଲ୍ଟା sec। Cos theta ଦେଇଛି କେତେ ଆମକୁ? 3/5। ଆର ଉଲ୍ଟାଟା କେତେ ହବ? 5/3। ସେମ୍ cosec theta ଆସିବ କେତେ? Sin ର ଉଲ୍ଟା କଣ? Cosec। Sin theta ତମର ଆସିଛି କେତେ? 4/5। Cosec theta ହବ କେତେ? 5/4। ବାସ୍, ଇଏ ବୁଝିଲା। ଇଏ ତମର ଥିଲା ଫର୍ମୁଲା 1 ହେଲା। ଫର୍ମୁଲା 1 ଥିଲା। ଆମେ ଯୋଉ ପଢିଲେ, ଫର୍ମୁଲା 1 ପଢିଲେ, କଣ ପଢିଲେ? Sin ଥିଟାର ପିଥା ମାନେ ତ୍ରିକୋଣମିତିର ଯୋଉ ଛଅଟି ଯାକ ଅନୁପାତ ଅଛି ତାହାର ପିଥାଗୋରୀୟ ତ୍ରୟୀ ଅନୁସାରେ ଆମେ ଫର୍ମୁଲା ପଢିଲେ, ତାକୁ ଆମେ ଦେବା ତ୍ରିକୋଣମିତିର ଫର୍ମୁଲା 1। ଆହୁରି ଏମିତି ଏମିତି ଦେଖିବ ଫର୍ମୁଲା 10 15, ମାନେ ବହୁତ ଗୁଡ଼ିଏ ଫର୍ମୁଲା ଅଛି। ସେ ବିଷୟରେ ଆମେ ଆସ୍ତେ ଆସ୍ତେ ନେକ୍ସଟ ନେକ୍ସଟ ଭିଡ଼ିଓରେ ହୁଏତ ସର୍ଟ ଟର୍ମ ହଉ, ଟିକେ ଟିକେ ଆମେ ଜାଣିବା। ଓକେ, ତ ଏତି ଭିତରେ କାହାର କ'ଣ ଡାଉଟ୍ ଅଛି କି? ଯଦି କିଛି ବି ଡାଉଟ୍ ରହେ ତ ତମେ ଆମକୁ ଆମର କମେଣ୍ଟ ସେକ୍ସନରେ ବହୁତ ଭଲ ଭାବରେ ଜଣେଇବ। ଠିକ ଅଛି? Any doubt? No doubt sir. ତ ବାସ୍ ଏତିକି କହି ଆମ ଭିଡ଼ିଓକୁ ଏଠି ରଖିବ, ମାନେ ପରିସମାପ୍ତି କରିବା। ତା ପୂର୍ବରୁ ମୁଁ ଗୋଟେ କହୁଛି, ଦେଖ, ଆମର ମାନେ ବହୁତ ପରିଶ୍ରମ ବି କରୁଛୁ ଆମେ ତମମାନଙ୍କ ପାଇଁ। ତ ତମମାନେ ବି ଆମ ପାଇଁ ବହୁତ ପରିଶ୍ରମ କରି ଯଦି ଭଲ ପାଠ ପଢି ଯଦି ନାଁ ରଖିଲ, ତାହେଲେ କ'ଣ ହବ? ବହୁତ ଆମକୁ ବି ଟିକେ ଭଲ ଲାଗିବ। ତ ସେଥିପାଇଁ ଆମ ଚ୍ୟାନେଲକୁ ଆଉ ଭୁଲିବେ ନାହିଁ, ଓମ୍ ଏଜୁକେସନ ଏକାଡେମୀ। ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବାକୁ ବି ଭୁଲିବେ ନାହିଁ। ଏତିକି କହି ଆମର ଆଜିର ଏଇ କ୍ଲାସକୁ ଏଠି ପରିସମାପ୍ତି କରିବା। ସମସ୍ତଙ୍କୁ ପୁଣି ଥରେ ମୋର ଏତିକି ସମୟ ଦେଇ କୋଅପରେଟ୍ କରିଥିବାରୁ ଧନ୍ୟବାଦ। ଓକେ, ନେକ୍ସଟ ଦେଖା ହବ ପୁଣି ଆମର ଆଗାମୀ ଅଧ୍ୟାୟରେ ନୂଆ ଟପିକ ଆଣିକି। ହେଲା, ଆଜି କେତେଟା ଫର୍ମୁଲା ପାଇଲ? ଦିଟା ଫର୍ମୁଲା ପାଇଲ। ଗୋଟେ ସାଇନ୍ ଥିଟାର ସୂତ୍ର ପାଇଲ କଣ? P by h। ଏଇଟା ଗୋଟେ ଫର୍ମୁଲା ପାଇଲ। ଆଉ ଗୋଟେ ପାଇଲ କଣ? ସାଇନ୍ ଥିଟାର ଉଲ୍ଟା ହଉଛି କଣ? କୋସେକ୍। ଆଉ ସେକ୍ ର ଉଲ୍ଟା ହଉଛି କସ୍। ଏଭଳି ଭାବେ ଆଉ ଗୋଟେ ଫର୍ମୁଲା ପାଇଲ। ତ ଆକୁ ନ ଭୁଲିକି ଭଲ ଭାବରେ ମେମୋରାଇଜ କରିକି ନୋଟ କରି କରି ଲେଖୁଥ ଆଉ ବହୁତ ଭଲ ଭାବରେ ହିଁ ତ୍ରିକୋଣମିତି ହବ। ତ୍ରିକୋଣମିତିରେ ସବୁଠୁ ବେଷ୍ଟ ମାର୍କ ଆଇବ। କନଫିଡେନ୍ସ ରଖ ଭାଇ। ଧନ୍ୟବାଦ। ଓକେ।